ନମସ୍କାର, ଜୟ ଜଗନ୍ନାଥ। Welcome to my MR Odia vlog. ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆଉ ଆଜି ରାତି ଭୋର 4ଟାରୁ ଉଠି ମନ୍ଦିର ଯାଇ ଆସି ସବୁ କାମ ସାରି ଏବେ ମନ୍ଦିରରୁ ଆସିଲି। ଚାଲନ୍ତୁ, ଏବେ ପୁଅକୁ ଉଠେଇ ତାକୁ ସ୍କୁଲ ରେଡ଼ି କରିବା। ତାପରେ ଆଉ କ'ଣ କ'ଣ ସବୁ ଆପଣମାନଙ୍କୁ ସବୁ ଦେଖେଇବି। ସ୍କୁଲ ଯିବ, ତା ପାଇଁ ଟିକେ ଟିଫିନ୍ ରେଡ଼ି କରିବା, ଟିକେ ରୁଟି କରିଦେବା, ଟିକେ ଭଜା କରିବା। ଝିଅ ଟ୍ୟୁସନ୍ ଯିବ, ପୁଅ ସ୍କୁଲ ଯିବ, ତା ଗାଡ଼ି ଏଇନା ଚାଲି ଆସିବ। ଆଉ ତା ପାଇଁ ଟିକେ ଟିଫିନ୍ ରେଡ଼ି କରିଦେବା। ମାଆଙ୍କର ତ ଚା ଖାଇବା କାମ ସରିଗଲା। ଆଉ ତାପରେ ଆମେ ଠାକୁର ପୂଜା କରିବା। ପୁଅ ସ୍କୁଲ ଚାଲିଗଲେ ଆମେ ଠାକୁର ପୂଜା କରିବା। ପୁଅ ଟିଫିନ୍ଟା ରେଡ଼ି ହେଇଗଲାଣି, ଭଜାଟା ହେଇଗଲାଣି ଆଉ ରୁଟିଟା ବି ହେଇଗଲାଣି। ପୁଅର ଟିଫିନ୍ଟା ପ୍ୟାକ୍ କରିଦେବା ଏଇନା। ମୋ ଧନର ଗାଡ଼ି, ସ୍କୁଲ ଗାଡ଼ି ଆସିଗଲାଣି। ମୋ ଧନ ଯାଉଛି, ଦେଖନ୍ତୁ। ମୋ ପୁଅର ସ୍କୁଲ ଗାଡ଼ି ଆସିଗଲାଣି, ଏବେ ଗଲା। ତାପରେ ମୋର ବାକି କାମ ସବୁ ସାରିବା। ଚଉରା ଧୁଆଧୁଇ ସରିଯାଇଛି, ଏବେ ଖାଲି ଚଉରା ପୂଜା ହେବ। ଚଉରା ପୂଜା ଏବେ ମୋର ସରିଗଲା, ଏବେ ଯିବା। ଏବେ ଚଉରା ଟିକେ ଟିକେ ଓଦା ଅଛି, ଦେଖନ୍ତୁ। ଏବେ ଟିକେ ଟିକେ ଚଉରା ଓଦା ଅଛି, ଶୁଖିଗଲେ ଆମେ ମୁର୍ଜ ପକାଇବା। ଚାଲନ୍ତୁ। ଆମର 5 ଦିନ ଧରି ଗାଁରେ, ଗାଁ ଗହଳିରେ ଜାଣିଥିବେ କୀର୍ତ୍ତନ ହୁଏ। ଏବେ କୀର୍ତ୍ତନିଆ ଆସିବେ, ଗାଁ ଦାଣ୍ଡରେ କୀର୍ତ୍ତନ କରି କରି ଯିବେ ମନ୍ଦିର ଆଉ ଆମର ଠାକୁରାଣୀ ପାଖକୁ। ସବୁ ଯେତିକ ମନ୍ଦିର ଦେବଦେବତା ଅଛନ୍ତି, ସବୁଆଡ଼କୁ କୀର୍ତ୍ତନିଆ କୀର୍ତ୍ତନ କରିକି ଯାଆନ୍ତି। ଆଉ ଗାଁ ଗହଳିରେ ଏମିତି ହୁଏ, ଆପଣଙ୍କୁ ଦେଖେଇବି। କୀର୍ତ୍ତନିଆ ଆସିଲାଣି। ଦେଖନ୍ତୁ, ଚଉରାରେ ମୁର୍ଜ କେମିତି ଦେଖାଯାଉଛି। ମୋତେ ଏତେ ବାଗ ଆସେନି, କିନ୍ତୁ ପକାଉଛି, ଦେଖନ୍ତୁ।
ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, thank you.